Hello friends, welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ ଆମର ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ସାହିତ୍ୟ ଯେଉଁ ରହିଛି, ତାର ଯେଉଁ ଲେଖକ ବା ଔପନ୍ୟାସିକ ଏବଂ ସେମାନଙ୍କର ଉପନ୍ୟାସ ଏବଂ ସେ ଉପନ୍ୟାସର କିଞ୍ଚିତ ଯେଉଁ ବୈଶିଷ୍ଟ୍ୟ ବା ସାରାଂଶ ଥିଲା, ସେସବୁ ଆମେ ଆଲୋଚନା କରୁଥିଲେ, ଯାହାର ପାର୍ଟ 1 ଭିଡ଼ିଓ ବା ଏହା ପୂର୍ବରୁ ଯେତେ ସବୁ ଆମେ ଉପନ୍ୟାସ ବିଷୟରେ ଯେଉଁ ଆଲୋଚନା କରିଛେ, ଲେଖକ ଏବଂ ବା ଔପନ୍ୟାସିକ ଏବଂ ତାଙ୍କର ଉପନ୍ୟାସ ଗୁଡ଼ିକ, ପାର୍ଟ 1 ଭିଡ଼ିଓଟା ସେଇଟା ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ନହେଲେ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସିଧାସଳଖ ଯାଇ ଦେଖିପାରିବେ। ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଜଏନ୍ ହେଇପାରିବେ ଏବଂ ଯାହା ଆପଣଙ୍କର ଦରକାର ଥିବ ବା କିଛି କ୍ୱେଶ୍ଚନ୍ ଥିଲେ ସେଥିରେ ମଧ୍ୟ ଆପଣ ପଚାରିପାରିବେ। ଠିକ୍ ଅଛି। ତ ମୁଖ୍ୟତଃ ଯେଉଁ +3 ସେକେଣ୍ଡ ସେମିଷ୍ଟରରେ ମଧ୍ୟ ଏ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ସାହିତ୍ୟ ବିଷୟରେ ଗୋଟିଏ ୟୁନିଟ୍ ରହିଛି, ଯେଉଁଟା ଆପଣମାନେ ଜାଣିଥିବେ। ତ ତାରି ବିଷୟରେ ଯେଉଁ ସମ୍ପୂର୍ଣ୍ଣ ନୋଟ୍ସ, ଅଧା ନୋଟ୍ସ ପାଖାପାଖି ମୁଁ ଗତ ଭିଡ଼ିଓରେ ଦେଇଦେଇଛି ଏବଂ ଆଉ ବାକି ଯେତେ ନୋଟ୍ସ ଅଛି ଏ ଭିଡ଼ିଓରେ ମୁଁ ଦେଇଦେବି। ଠିକ୍ ଅଛି। ତ ଆମ ଆଲୋଚନା ଚକ୍ର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ପାଖାପାଖି ଯାହା ଆମେ ଆଲୋଚନା କରିସାରିଥିଲେ। ଏବେ ଆମେ ଦେଖିବା ଯେଉଁ ରଚନାରେ କିଞ୍ଚିତ ହେଲେ ମଧ୍ୟ ବିଶିଷ୍ଟ ଚହଳ ପକାଇଥିବା ବା ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଗୋବିନ୍ଦ ଚନ୍ଦ୍ର ଦାସ, ତାଙ୍କ ଉପନ୍ୟାସ ଗୁଡ଼ିକ କ'ଣ ରହିଛି। ଗୋବିନ୍ଦ ଚନ୍ଦ୍ର ଦାସ ଓଡ଼ିଆ ସାହିତ୍ୟର ଜଣେ ଲୋକପ୍ରିୟ ଉପନ୍ୟାସିକ। ଏକଦା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ତାଙ୍କର ଯେଉଁ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର, ବହୁତ ହି ଚର୍ଚ୍ଚିତ ଉପନ୍ୟାସ ଏବଂ ବହୁତ ମାର୍ମିକ ଉପନ୍ୟାସ। ଓଡ଼ିଶାରେ ବହୁତ ହି ପ୍ରଚଳିତ ବା ବହୁତ ପ୍ରତୀକ୍ଷିତ ପ୍ରସିଦ୍ଧ ଉପନ୍ୟାସ ଅଟେ ଅମାବାସ୍ୟାର ଚନ୍ଦ୍ର। ତା ସହିତ ସୂର୍ଯ୍ୟାସ୍ତ ପରେ, ଲାସୁ ଆଦି ତାଙ୍କର ସୁପରିଚିତ ଉପନ୍ୟାସ। ତଥାକଥିତ ପାପ ଓ ମାନବିକତା ଭିତରେ ଏକ ଚମତ୍କାର ସଂଘର୍ଷର ଚିତ୍ର ତାଙ୍କ ଅମାବାସ୍ୟା ଚନ୍ଦ୍ରରେ ଦେଖିବାକୁ ମିଳିଥାଏ। ଆଲୋଚ୍ୟ ସମୟରେ ଜଣେ ଶକ୍ତିଶାଳୀ ଔପନ୍ୟାସିକ ହେଉଛନ୍ତି ସାତକଡ଼ି ହୋତା। ତାଙ୍କର ବ୍ୟାକୁଳ ହୃଦୟ, ସ୍ୱପ୍ନ ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ, ଅନ୍ଧ ଦିଗନ୍ତ, ଶତାବ୍ଦୀର ଶେଷ, ପ୍ରଥମ ଅଧ୍ୟାୟ, ରାଜପାନିପଥ ରଙ୍ଗ, ଅଶାନ୍ତ ଅରଣ୍ୟ ଆଦି ସମକାଳୀନ ଓଡ଼ିଆ ଉପନ୍ୟାସକୁ ତାଙ୍କର ଅବଦାନ ବା ଅନବଦ୍ୟ ଦାନ ଅଟେ। ଠିକ୍ ଅଛି। ଏହି ସମୟରେ ପୌରାଣିକ ଚିତ୍ର ଚରିତ୍ର ଓ ଐତିହାସିକ ବିଷୟବସ୍ତୁକୁ ଅବଲମ୍ବନ କରି ମାର୍ମିକ ଉପନ୍ୟାସ ରଚନା କରିବାରେ ଔପନ୍ୟାସିକ ନୃସିଂହଚରଣ ପଟ୍ଟନାୟକ ସଫଳତା ଲକ୍ଷଣୀୟ ବା ପ୍ରସିଦ୍ଧି ଲାଭ କରିଥିଲା। ତାଙ୍କର ମେଷପାଳକ, ସପ୍ତସିନ୍ଧୁ, ଚଣ୍ଡାଶୋକ ଧର୍ମାଶୋକ, ଖାରବେଳ, ବିଶ୍ୱାମିତ୍ର ଉବାଚ ପ୍ରଭୃତି ଉପନ୍ୟାସରେ ଇତିହାସ ଓ ପୁରାଣ ପରିବେଶ ମାଧ୍ୟମରେ ସାମ୍ପ୍ରତିକ ସମାଜକୁ ସଚେତନ କରିବାର ପ୍ରୟାସ ନିହିତ। ଏ କାଳରେ ନରସିଂହ ମିଶ୍ରଙ୍କ ମିଳନ, ଅମୃତକୁଣ୍ଡ, ଲଘୁଚାପ, ଶକୁନି, ବାସହରା ଆଦି ଉପନ୍ୟାସର ନାମ ମଧ୍ୟ ଭୁଲି ହୁଏ ନାହିଁ। ଲେଖକ କୃଷ୍ଣପ୍ରସାଦ ମିଶ୍ର ସ୍ୱାଧୀନତା ପରକାଳର ଅନ୍ୟତମ ଦକ୍ଷ ଔପନ୍ୟାସିକ ଅଟନ୍ତି। ତାଙ୍କର ମୃଗତୃଷ୍ଣା, ନୈପଥ୍ୟ, ସିଂହକଟି ଆଦି ରଚନା ଉଚ୍ଚମାନର। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଅସ୍ତିତ୍ୱବାଦୀ ଚେତନା, ଶ୍ରୀ ଅରବିନ୍ଦ ଦର୍ଶନ ତଥା ସାମ୍ପ୍ରତିକ ମଣିଷର ଜଟିଳ ଜୀବନ ଜିଜ୍ଞାସାର ସ୍ୱର ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନାରେ ଦେଖିବାକୁ ମିଳିଥାଏ। ତାଙ୍କର ମାନସ ମନ୍ଥନ, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ତଥା ସ୍ଥିତିବାଦର ଚିନ୍ତାଧାରା ତାଙ୍କ ଉପନ୍ୟାସ ଗୁଡ଼ିକର ଏକ ନୂତନ ଦିଶା ବା ଦିଗ ପ୍ରଦାନ କରିଥାଏ। ତାଙ୍କର ନରକିନ୍ନର, ଶତାବ୍ଦୀର ନଚିକେତା, ଯାତ୍ରାର ପ୍ରଥମ ପାଦ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ଧରିତ୍ରୀର କାନ୍ଧ ପ୍ରଭୃତି ବହୁ ପ୍ରଶଂସିତ ଉପନ୍ୟାସ ଅଟେ। ଏହି କାଳରେ ଓଡ଼ିଆ ଗଳ୍ପ ସାହିତ୍ୟର ପ୍ରବାଦ ପୁରୁଷ ମନୋଜ ଦାସ କେତେକ ସଫଳ ଉପନ୍ୟାସ ଲେଖି ପାଠକର ପ୍ରିୟ ଭାଜନ ହୋଇଛନ୍ତି। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପ୍ରଭଞ୍ଜନ, ବୁଲଡୋଜର, ଆକାଶର ଇସାରା, ଅମୃତଫଳ, କନକ ଉପତ୍ୟକାର କାହାଣୀ। ଶେଷାକ୍ତ ରଚନାଟି ହେଉଛି ଗୋଟେ କିଶୋର ଉପନ୍ୟାସ, ଅର୍ଥାତ୍ ଏ ଯେଉଁ କନକ ଉପତ୍ୟକାର ଯେଉଁ କାହାଣୀ, ଏଇଟା ହେଉଛି ଗୋଟେ କିଶୋର ଉପନ୍ୟାସ। ବିଶେଷତଃ ଅମୃତଫଳ ପରି ଉପନ୍ୟାସ ରଚନା କରି ସର୍ବଭାରତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି କିଏ? ମନୋଜ ଦାସ। ସାମ୍ପ୍ରତିକ ମଣିଷ ଜୀବନର ସ୍ଥିତିର ବିଶ୍ଳେଷଣ ତାଙ୍କ ଉପନ୍ୟାସ କଳାର ପ୍ରଧାନ ବିଶେଷତ୍ୱ। ବହୁତ ହି ବଢ଼ିଆ ପଏଣ୍ଟ। ସାମ୍ପ୍ରତିକ ମଣିଷର ଜୀବନ ସ୍ଥିତିର ବିଶ୍ଳେଷଣ ତାଙ୍କର ଉପନ୍ୟାସର କଳାର, ତାଙ୍କ ଉପନ୍ୟାସ କଳାର ପ୍ରଧାନ ବିଶେଷତ୍ୱ। ବାତ୍ୟା ଆନ୍ଦୋଳିତ ମାନବ ଜୀବନର ଅସହାୟତା, ଗଭୀର ଜୀବନ ଦର୍ଶନ ଓ ଐତିହାସିକ ଦୃଷ୍ଟି, ବୌଦ୍ଧ ଧର୍ମର ସାଙ୍କେତିକ ଛବି ତାଙ୍କ ଉପନ୍ୟାସ ଗୁଡ଼ିକରେ ଅତିବ୍ୟଞ୍ଜିତ ହୋଇଥାଏ। ସ୍ୱାଧୀନତା ପରକାଳରେ ଜଗନ୍ନାଥ ପ୍ରସାଦ ଦାସଙ୍କ ଦେଶକାଳ ପାତ୍ର ଏକ ଉନ୍ନତ ତଥ୍ୟଭିତ୍ତିକ ଉପନ୍ୟାସ। ମନେ ରଖିବେ, ଦେଶକାଳ ପାତ୍ର ହେଉଛି ଗୋଟେ ତଥ୍ୟଭିତ୍ତିକ ଉପନ୍ୟାସ। ଇଂରେଜ ଶାସନାଧୀନ କାଳରେ ଓଡ଼ିଶାର ଦୁରାବସ୍ଥା ଏଥିରେ ମାର୍ମିକ ଭାବରେ ଉପସ୍ଥାପିତ। ଔପନ୍ୟାସିକ ବିଭୂତି ପଟ୍ଟନାୟକ ଆଲୋଚ୍ୟ ସମୟରେ ଜଣେ ସଫଳ କଥାକାର। ବଧୂ ନିରୁପମା, ନାୟିକାର ନାମ ଶ୍ରାବଣୀ, ଧାରେ କଜ୍ଜଳ ଗାରେ ଲୁହ, ଚପଳ ଛନ୍ଦା, ମୁଲତାନା ଆଦି ତାଙ୍କର ଜନପ୍ରିୟ ଉପନ୍ୟାସ। ନାରୀର ପ୍ରଣୟବୋଧ, ସାମାଜିକ ଜୀବନର ବିବିଧ ସମସ୍ୟା, ପାରିବାରିକ ସୁଖ ଶାନ୍ତି ନିମିତ୍ତ ମଣିଷର ଆତ୍ମତ୍ୟାଗ ପ୍ରଭୃତି ତାଙ୍କ ଉପନ୍ୟାସ ସମୂହରେ ଦେଖିବାକୁ ମିଳିଥାଏ। ତାଙ୍କର ମହିଷାସୁରର ମୁହଁ ଗଳ୍ପ ଗ୍ରନ୍ଥଟି ନିକଟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଔପନ୍ୟାସିକା ପ୍ରତିଭା ରାୟ ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ଦୃଷ୍ଟିରୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସକୁ ସମୃଦ୍ଧ କରିଛନ୍ତି। ତାଙ୍କର ଯାଜ୍ଞସେନୀ, ଶିଳାପଦ୍ମ, ମହାମହ, ଉତ୍ତରମାର୍ଗ, ବର୍ଷା ବୈଶାଖ ବସନ୍ତ, ପୁଣ୍ୟତୋୟା, ମଗ୍ନ ମାଟି, ନିଷିଦ୍ଧ ପୃଥିବୀ ପ୍ରଭୃତ ଉପନ୍ୟାସ ଯଥେଷ୍ଟ ପାଠକୀୟ ଆଦୃତ ଲାଭ କରିଛି। ମହାଭାରତୀୟ କାହାଣୀ ଉପରେ ପର୍ଯ୍ୟବସିତ ତାଙ୍କର ଯାଜ୍ଞସେନୀ ମର୍ଯ୍ୟାଦା ସମ୍ପନ୍ନ ମୂର୍ତ୍ତିଦେବୀ ପୁରସ୍କାର ଲାଭ କରିଛି। ଓଡ଼ିଆ କଥା ସାହିତ୍ୟକୁ ସାମଗ୍ରିକ ଅବଦାନ ପାଇଁ ସେ ଦେଶର ସର୍ବୋଚ୍ଚ ସାହିତ୍ୟିକ ପୁରସ୍କାର ଜ୍ଞାନପୀଠ ମଧ୍ୟ ଲାଭ କରିଛନ୍ତି। ପ୍ରସଙ୍ଗକ୍ରମେ ଆଉ ଜଣେ ଯେଉଁ ପ୍ରତିଭାଶାଳୀ ଉପନ୍ୟାସିକା ବସନ୍ତ କୁମାର ପଟ୍ଟନାୟକଙ୍କ ନାମ ଅବିସ୍ମରଣୀୟ। ତାଙ୍କର ଅମଡ଼ା ବାଟ, ଚରା ବାଲି ଦୁଇଟି ପ୍ରସିଦ୍ଧ ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ କାଳରେ ନେତା, ଆରୋହୀ, ସକାଳର ମୁହଁ ଆଦି ଉପନ୍ୟାସର ରଚୟିତା ଗଣେଶ୍ୱର ମିଶ୍ର ଏକ ସୁପରିଚିତ ନାମ। ଉତ୍ତର ସ୍ୱାଧୀନତା କାଳୀନ ରାଜନୀତିର ବାସ୍ତବ ଛବି ଉତ୍ତୋଳନରେ ତାଙ୍କର କୃତିତ୍ୱ ସ୍ୱୀକାର୍ଯ୍ୟ। ବଳିଷ୍ଠ କଥାକାର ହୃଷିକେଶ ପଣ୍ଡା ସ୍ୱାଧୀନତା ପରକାଳର ଆଉ ଜଣେ ଶକ୍ତିଶାଳୀ ଔପନ୍ୟାସିକ। ଶୂନ୍ୟ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ, ସୁନାଫୁଟର ଲୋକେ, ସୁବର୍ଣ୍ଣ ଦ୍ୱୀପ, ଦସ୍ୟୁ, ଗର୍ବ କରିବାର କଥା ପ୍ରଭୃତି ତାଙ୍କ ବଳିଷ୍ଠ ଉପନ୍ୟାସ। ଶେଷୋକ୍ତ ରଚନା ପାଇଁ ସେ ଶାରଳା ପୁରସ୍କାର ଲାଭ କରିଛନ୍ତି। ସାମ୍ପ୍ରତିକ କାଳରେ ଓଡ଼ିଆ ଗଳ୍ପ ଉପନ୍ୟାସ ସାହିତ୍ୟକୁ ପରିପୁଷ୍ଟ କରିଥିବା ଲେଖକମାନଙ୍କ ମଧ୍ୟରେ କଥାଶିଳ୍ପୀ ରାମଚନ୍ଦ୍ର ବେହେରା ଏକ ବହୁଚର୍ଚ୍ଚିତ ନାମ। ଜୀବନବାଦୀ ଦୃଷ୍ଟିକୋଣ, ପରିବେଶର ହୃଦୟସ୍ପର୍ଶୀ ଚିତ୍ରଣ, ମାନବତାର ପ୍ରାଣୀ ପ୍ରତି ଦରଜ ତାଙ୍କ ଗଳ୍ପଗୁଡ଼ିକରେ ଅଭିବ୍ୟଞ୍ଜିତ ହୋଇଥିବା ବେଳେ ତାଙ୍କ ଉପନ୍ୟାସ ସୃଷ୍ଟିରେ ସାମ୍ପ୍ରତିକ ଜୀବନର ବିବିଧ ଦିଗ ଉଦ୍ଘାଟିତ ହୋଇଛି। ଅଭିନୟର ପରିଧି, ମୁକ୍ତିର ରୂପରେଖ, ଧ୍ୱଂସର ସୂର୍ଯ୍ୟାସ୍ତ, କିପରି ନିଆଯାଏ ନିଷ୍ପତ୍ତି ପ୍ରଭୃତି ତାଙ୍କର ପ୍ରଭାବଶାଳୀ ଉପନ୍ୟାସ। ଏହି କାଳରେ ଜଗଦୀଶ ମହାନ୍ତି ଓ ପଦ୍ମପାଲ ଦୁଇ ଜଣ ବଳିଷ୍ଠ ବା ବିଶିଷ୍ଟ ଔପନ୍ୟାସିକ। ଭାଷା ଶୈଳୀର ସ୍ୱାତନ୍ତ୍ର୍ୟ ଏହି ଲେଖକ ଦ୍ୱୟର ବିଶିଷ୍ଟ ବା ବିଶେଷ ପରିଚୟ। ଜଗଦୀଶ ବାବୁଙ୍କ ନିଜ ନିଜ ପାନିପଥ, ଯିବୁ କି ଥିବୁ ଏବଂ ଶ୍ରୀଯୁକ୍ତ ପାଲଙ୍କ ଦୁର୍ଗପତନର ବେଳ, ଆମ ସମୟର ଦୁଃଖ ଆଦି ଉପନ୍ୟାସ ବିଶେଷ ଭାବରେ ଆଦୃତ। ସଂସ୍କୃତ କାଳରେ ବିଜ୍ଞାନଭିତ୍ତିକ ଚିନ୍ତାଧାରାକୁ ଆଧାର କରି ଉପନ୍ୟାସ ଲେଖୁଥିବା ସ୍ରଷ୍ଟାଙ୍କ ମଧ୍ୟରେ ଗୋକୁଳାନନ୍ଦ ମହାପାତ୍ର ଜଣେ ବରେଣ୍ୟ ଲେଖକ। ତାଙ୍କର ପୃଥିବୀ ବାହାରେ ମଣିଷ, ଚନ୍ଦ୍ରର ମୃତ୍ୟୁ, କୃତ୍ରିମ ଉପଗ୍ରହ, ସ୍ପୁଟନିକ ଆଦି ମନୋଜ୍ଞ ବୈଜ୍ଞାନିକ ଉପନ୍ୟାସ। ସେହିପରି ଲେଖକ ଦୀନନାଥ ପାଢ଼ୀ ବା ପାଠୀ ପୁନର୍ନବା, ସାୟାନରା ବା ସାୟନର ଓ ଗଙ୍ଗାବତରଣ ପରି ବଳିଷ୍ଠ ଉପନ୍ୟାସ ଲେଖି ଓଡ଼ିଶାର ପାଠକ ମହଲରେ ପରିଚିତ ଲାଭ କରିଛନ୍ତି। ମୋଟ ଉପରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ସାହିତ୍ୟ ବହୁ ସ୍ରଷ୍ଟାଙ୍କ ଦାନରେ ସମୃଦ୍ଧିବନ୍ତ ରୂପ ଲାଭ କରିଛି। ବିଷୟବସ୍ତୁରେ ବିଭିନ୍ନତା, ନୂଆ ଧରଣର ଭାଷ୍ୟ ଓ ଚରିତ୍ର ଚୟନ, ଅଣପାରମ୍ପରିକ ବିଷୟବସ୍ତୁ ନିର୍ବାଚନ ସହିତ ରାଜନୀତି, ଅର୍ଥନୀତି, ସମାଜତାତ୍ତ୍ୱିକ ବିଶ୍ଳେଷଣ ଦୃଷ୍ଟିରୁ ଉତ୍ତର ସ୍ୱାଧୀନତା କାଳର ଓଡ଼ିଆ ଉପନ୍ୟାସ ବେଶ ମର୍ଯ୍ୟାଦାବନ୍ତ। ବ୍ୟାପକ ଜୀବନର ଅନୁଭୂତ, ବିଶାଳ ପୃଥିବୀର ଦିଗଦିଗନ୍ତର ପ୍ରତିଫଳନ, ବହୁ ବାଦ, ତତ୍ତ୍ୱ ଓ ପରୀକ୍ଷା ନିରୀକ୍ଷାର ଏକ ମନୋଜ୍ଞ ଚିତ୍ରଶାଳା ରୂପେ ଏହି କାଳର ଉପନ୍ୟାସ ସାହିତ୍ୟକୁ ଗ୍ରହଣ କଲେ ବୋଧହୁଏ ଅତ୍ୟୁକ୍ତି ହେବ ନାହିଁ। ଇଏ ଥିଲା ତା'ର କନକ୍ଲୁଜନ୍ ବା ଉପସଂହାର। ଠିକ୍ ଅଛି। ତ ଏ ଥିଲା ଆମର ଉପନ୍ୟାସ ସମ୍ବଳିତ ଯେଉଁ ବା ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ସାହିତ୍ୟର ଫୁଲ୍ ନୋଟ୍, ଯେଉଁଟାକି ଆମେ ଦୁଇଟି ଗୋଟି ବା ଦୁଇ ଗୋଟି ଭିଡ଼ିଓରେ ଆଲୋଚନା କଲେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଭିଡ଼ିଓରୁ କିଛି ଜାଣିବାକୁ ପାଇଥାନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।